ନମସ୍କାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଭୁବନେଶ୍ୱର ସ୍ୱତନ୍ତ୍ର ଅଦାଲତରେ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଭିଜିଲାନ୍ସ। ଚାର୍ଜସିଟ୍ରେ 9,18,13,007 ଟଙ୍କା ବେଆଇନ ସମ୍ପତ୍ତି ଥିବା ରହିଛି ଉଲ୍ଲେଖ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଗତ 2021ରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଭିଜିଲାନ୍ସ ପକ୍ଷରୁ ରୁଜୁ ହୋଇଥିଲା ମାମଲା।
ଙ୍କର ଅର୍ଡର ଅନୁଯାୟୀ Vigilance Cell PS case number 6 dated 4/10/2021 under section 13(2) under read with 13(1)(b) PC Act 1988 as amended by PC Amendment Act 2018, Doctor Pradeep Kumar Panigrahi, Honourable MLA, Gopalpur Assembly କନଷ୍ଟିଚ୍ୟୁଏନ୍ସିଙ୍କ ବିରୁଦ୍ଧରେ ରୁଜୁ କରାଯାଇଥିଲା ଏବଂ ତଦନ୍ତ ସରିବା ପରେ ଭିଜିଲାନ୍ସ ଇନଭେଷ୍ଟିଗେସନ ରିପୋର୍ଟ ମାନ୍ୟବର ଲୋକାୟୁକ୍ତଙ୍କ କୋର୍ଟରେ ଦାଖଲ କରିଥିଲା ଏବଂ ତାଙ୍କର ନିର୍ଦ୍ଦେଶ ଅର୍ଡର ଡେଟେଡ୍ 20/4/2023 ଅନୁଯାୟୀ ଆମେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ତାଙ୍କ ସ୍ପାଉସଙ୍କ ବିରୁଦ୍ଧରେ 9,18,13,007 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମିଳିଥିବାରୁ ସ୍ପେଶାଲ କୋର୍ଟ ଭିଜିଲାନ୍ସଙ୍କ ପାଖରେ ଚାର୍ଜସିଟ୍ ଦାଖଲ କରାଯାଇଛି।
ପରବର୍ତ୍ତୀ ପଦକ୍ଷେପ ସାର୍ କ'ଣ ଏନେ ରହିବ ଆ ପରେ?
ନା, ଏବେ ତ ଚାର୍ଜସିଟ୍ ଦାଖଲ ହେଇଗଲା, ଏବେ କୋର୍ଟରେ ଟ୍ରାଏଲ୍ ଚାଲିବ।
ତଥାପି ସାର୍, କେବେ ସୁଦ୍ଧା ଟ୍ରାଏଲ୍ ଆରମ୍ଭ ହେବ?
Thank you.
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପଞ୍ଚଭୂତରେ ଲୀନ ହେଲେ ପୁଞ୍ଚ ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା ସତ୍ୟବାଦୀର ଦେବାଶିଷ ବିଶ୍ୱାଳ। ଜନ୍ମସ୍ଥାନ ଅଳଗୁମରେ ତାଙ୍କୁ ଦିଆଯାଇଛି ଅନ୍ତିମ ବିଦାୟ। ମୁଖାଗ୍ନି ପୂର୍ବରୁ ସେନା ପକ୍ଷରୁ ଦିଆଯାଇଥିଲା 21 ତୋପ ସଲାମ। ଅମର ରହେ ଶହୀଦ ଦେବାଶିଷ ବିଶ୍ୱାଳ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗାଁ ଶ୍ମଶାନ। ବୀରପୁଅର ଶେଷ ଦର୍ଶନ ପାଇଁ ଲୋକାରଣ୍ୟ ହୋଇପଡ଼ିଥିଲା ସମଗ୍ର ଅଞ୍ଚଳ। ରାଜ୍ୟର ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିମାନେ ମଧ୍ୟ ଶହୀଦଙ୍କୁ ଦେଇଛନ୍ତି ଶେଷ ବିଦାୟ। ଆଜି ଇସଲାମ ଧର୍ମାବଲମ୍ବୀଙ୍କର ସବୁଠାରୁ ବଡ଼ ପର୍ବ ପବିତ୍ର ଇଦ୍ ଉଲ୍ ଫିତର। ଏଥିପାଇଁ ସାରା ଦେଶରେ ଉତ୍ସବମୁଖର ପରିବେଶ। ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ ସମେତ ଓଡ଼ିଶାରେ ମଧ୍ୟ ପାଳନ ହେଉଛି ଇଦ୍। କଟକ, ଭଦ୍ରକ ସମେତ ସାରା ରାଜ୍ୟରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଅଧିକ ଫୋର୍ସ ମୁତୟନ ହୋଇଛନ୍ତି ମସଜିଦ୍ ଓ ଆଖପାଖ ଅଞ୍ଚଳରେ। ବିଶେଷ କରି ସମ୍ବଲପୁରରେ କରାଯାଇଛି କଡ଼ା ସୁରକ୍ଷା। କିନ୍ତୁ ସହରରେ କର୍ଫ୍ୟୁ ଲାଗିଥିବାରୁ ଇଦ୍ଗା ପଡ଼ିଆରେ ସମୂହ ନମାଜ ପାଠକୁ ଦିଆଯାଇନି ଅନୁମତି। କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ହେଲେ ବିଜୟ ପଟ୍ଟନାୟକ। ଏଆଇସିସି ସଭାପତିଙ୍କ ଅନୁମୋଦନ କ୍ରମେ ବିଜୟଙ୍କ ନାଁରେ ବାଜିଛି ମୋହର। ସେହିଭଳି ରାଜ୍ୟ କଂଗ୍ରେସର ରାଜନୈତିକ ବ୍ୟାପାର କମିଟିକୁ ଅନୁମୋଦନ କରିଛି ଏଆଇସିସି। କମିଟିରେ ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ରହିଛନ୍ତି 27 ଜଣ ନେତା। ଦଳର ବରିଷ୍ଠ ନେତାଙ୍କୁ ଏହି କମିଟିରେ ଦିଆଯାଇଛି ସ୍ଥାନ। ସେହିଭଳି ଛାତ୍ର କଂଗ୍ରେସର ସଭାପତି, ଯୁବ କଂଗ୍ରେସ ସଭାପତି ଓ ସେବା ଦଳର ସଭାପତିଙ୍କ ସହ 5 ଜଣଙ୍କୁ ନିମନ୍ତ୍ରିତ ଅତିଥି ଭାବେ କମିଟିରେ ମିଳିଛି ସ୍ଥାନ। କେରଳ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଭାରେ ଆତ୍ମଘାତୀ ବିସ୍ଫୋରଣ କରିବା ନେଇ ମିଳିଛି ଏକ ଧମକପୂର୍ଣ୍ଣ ଚିଠି। ରାଜୀବ ଗାନ୍ଧୀଙ୍କର ଯେଉଁ ଅବସ୍ଥା ହୋଇଥିଲା, ମୋଦିଙ୍କର ମଧ୍ୟ ସେହି ଅବସ୍ଥା କରାଯିବ ବୋଲି ଉଲ୍ଲେଖ ରହିଛି ଚିଠିରେ। ସେଥିପାଇଁ ପୂରା କେରଳରେ ଜାରି କରାଯାଇଛି ଉଚ୍ଚ ସତର୍କତା। ବସ୍ ରହଣୀ ସ୍ଥଳୀ, ରେଲୱେ ଷ୍ଟେସନ ଏବଂ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଯାଞ୍ଚ କରାଯାଉଛି ସବୁ ଯାନବାହନ। ଚିଠିରେ ଥିବା ଠିକଣା ସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ଉତ୍ତରପ୍ରଦେଶ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ହତ୍ୟା ଘଟଣାରେ ପ୍ରତିଶୋଧ ନେବାକୁ ଧମକ ଦେଲା ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ଅଲକଏଦାର ଆଞ୍ଚଳିକ ଶାଖା। ଭାରତୀୟ ଉପମହାଦେଶ ଅନ୍ତର୍ଗତ ଅଲକଏଦା ବା ଏକ୍ୟୁଆଇଏସ୍ ପକ୍ଷରୁ ରିଲିଜ୍ କରାଯାଇଛି ଏକ 7 ପୃଷ୍ଠା ବ୍ୟାପୀ ମାଗାଜିନ୍, ଯେଉଁଥିରେ ଅତିକ ସପକ୍ଷରେ ସ୍ଥାନ ପାଇଛି ଏକ ପରିଚ୍ଛେଦ। ଏଥିରେ ଅତିକଙ୍କୁ ଶହୀଦ ବୋଲି ଦର୍ଶାଇଛି ସଂଗଠନ। ସେହିପରି ବିଶ୍ୱର ମୁସଲିମ ଭାଇ ଭଉଣୀଙ୍କୁ ମୁକ୍ତି ଲାଗି ମଧ୍ୟ ଏଥିରେ ଦିଆଯାଇଛି ଆହ୍ୱାନ। ବିଶ୍ୱ ଦେଖିଲା ଇସ୍ରୋର କମାଲ। ସିଙ୍ଗାପୁରର ଦୁଇଟି ଉପଗ୍ରହକୁ ସଫଳତାପୂର୍ବକ ଲଞ୍ଚ କଲା ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ପଠାଯାଇଥିବା ଏହି ମିଶନରୁ ଟେଲିଓସ୍ 2 ଏବଂ ଲିମୁଲାଇଟ୍ 4କୁ ସ୍ଥାପିତ କରାଯାଇଛି ପୃଥିବୀର ନିମ୍ନ କକ୍ଷରେ। ଏହି ମିଶନରେ ମଧ୍ୟ ପଠାଯାଇଛି ଇସ୍ରୋର ଏକ୍ସପେରିମେଣ୍ଟାଲ ପ୍ଲାଟଫର୍ମ POEM, ଯାହାକି ମହାକାଶର ଭ୍ୟାକ୍ୟୁମ୍ ବା ମହାଶୂନ୍ୟତାରେ କରିବ କିଛି ପରୀକ୍ଷଣ। ପିଏସ୍ଏଲ୍ଭିର ଏହି 57 ନମ୍ବର ଉଡ଼ାଣ। ଏହା ପୂର୍ବରୁ ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା 26 ମାର୍ଚ୍ଚରେ ଏକା ସାଙ୍ଗରେ ଉତ୍କ୍ଷେପଣ କରିଥିଲା ବ୍ରିଟେନର 36ଟି ସାଟେଲାଇଟ୍। ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଥିବା ପାକିସ୍ତାନକୁ ଅସଲ ରୂପ ଦେଖାଇଲା ଡ୍ରାଗନ ଦେଶ। ପାକିସ୍ତାନରେ କୋଇଲା ଖନନ କରି ବିଜୁଳି ଉତ୍ପାଦନ କାମରେ ନିୟୋଜିତ ଚୀନର ବହୁ କମ୍ପାନୀ ଦାବି କରୁଛନ୍ତି ପାକିସ୍ତାନ ସରକାର ଉପରେ ବାକି ଥିବା 6 କୋଟି ଡଲାର।
ଯେତେବେଳେ ପାକିସ୍ତାନର ସ୍ଥିତି ଅତି ଖରାପ ହୋଇପଡ଼ିଛି, ଠିକ୍ ସେତିକିବେଳେ ଚୀନ ମାଗି ବସିଛି ନିଜ ପ୍ରାପ୍ୟ ଟଙ୍କା, ନଚେତ୍ ବିକାଶ କାମ ବାଧାପ୍ରାପ୍ତ କରିଦେବ ବୋଲି ଦେଇଛି ଧମକ। ପାକିସ୍ତାନର ଦୁର୍ଦ୍ଦିନରେ ଚୀନର ଏପରି ନିର୍ଦ୍ଦୟୀ ରୂପ ଉଭୟ ଦେଶ ମଧ୍ୟରେ ଫାଟ ସୃଷ୍ଟି କରିପାରେ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ନିମ୍ନ ଅଦାଲତଙ୍କ ନିଷେଧାଦେଶକୁ ରଦ୍ଦ କରି ଗର୍ଭପାତ ବଟିକା ବ୍ୟବହାର ପାଇଁ ଅନୁମତି ଦେଲେ ଆମେରିକା ସର୍ବୋଚ୍ଚ ଅଦାଲତ। ଏଣିକି ବଜାରରେ ଉପଲବ୍ଧ ହେବ ଗର୍ଭପାତ ଲାଗି ଆବଶ୍ୟକ ମିଫେପ୍ରିଷ୍ଟନ ବଟିକା। ସର୍ବୋଚ୍ଚ ଅଦାଲତଙ୍କ ଏହି ରାୟକୁ ସ୍ୱାଗତ କରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି ଯେ ନିମ୍ନ ଅଦାଲତଙ୍କ ରାୟ ଯୋଗୁଁ ବିପଦଗ୍ରସ୍ତ ହେଉଥିଲା ମହିଳାମାନଙ୍କ ସ୍ୱାସ୍ଥ୍ୟ। ସେହିପରି ଏହି ରାୟକୁ ଉପରାଷ୍ଟ୍ରପତି କମଲା ହାରିସ୍ ମଧ୍ୟ କରିଛନ୍ତି ସ୍ୱାଗତ। ବର୍ତ୍ତମାନ ଆମେରିକାର 13ଟି ପ୍ରଦେଶରେ ଗର୍ଭପାତକୁ ନିଷିଦ୍ଧ କରାଯାଇଥିବା ବେଳେ ଅନ୍ୟଗୁଡ଼ିକରେ ଗର୍ଭପାତ ଉପରେ ଜାରି ରହିଛି କଡ଼ା କଟକଣା। ତାତିରୁ ମିଳିଲା ତ୍ରାହି। ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ କମିଛି ତାପମାତ୍ରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦୈନିକ ତାପମାତ୍ରା 4ରୁ 5 ଡିଗ୍ରୀ ହ୍ରାସ ପାଇବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଓ ଆସନ୍ତାକାଲି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା ବଢ଼ିଛି। 23 ତାରିଖରେ ବଢ଼ିବ ବର୍ଷାର ପରିମାଣ। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ସାଙ୍ଗକୁ ପବନ ବହିବ 40ରୁ 50 କିଲୋମିଟର ବେଗରେ। ବର୍ଷା ପାଇଁ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କଟକ, ଜଗତସିଂହପୁର ଓ ନବରଙ୍ଗପୁରକୁ ହଳଦିଆ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।